ସରକାର ନେବେ ସୁନାର ହିସାବ। ଏଣିକି ସୁନାର ମୋଟ ମୂଲ୍ୟ ଉପରେ ଲୋକଙ୍କୁ ଦେବାକୁ ପଡ଼ିବ ଟ୍ୟାକ୍ସ। ସୁନା ଆକାରରେ ଲୁକାୟିତ କଳାଧନକୁ ବାହାରକୁ ଆଣିବା ପାଇଁ କିଛି ଏଭଳି ପଦକ୍ଷେପ ନେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏହି ମୂଲ୍ୟବାନ ଧାତୁ ପାଇଁ ସରକାର ସର୍ବକ୍ଷମା ସ୍କିମ୍ ଆଣିବାକୁ ବିଚାର କରୁଛନ୍ତି। ଏହି ସ୍କିମ୍ ଅନୁସାରେ ଭାରତୀୟମାନେ ନିଜ ପାଖରେ ଥିବା ସୁନାର ହିସାବ ଦେବେ। ବିଲ୍ ନଥିଲେ ଲୋକଙ୍କୁ ମୋଟା ଟିକସ ବି ଦେବାକୁ ପଡ଼ିପାରେ। ତେବେ କେତେ ପ୍ରତିଶତ ଟିକସ ଲାଗିବ ତାହା ଜଣାପଡ଼ିନଥିବା ବେଳେ ସେ ସହ ଏହା 33% ହେବ ବୋଲି ବି ଚର୍ଚ୍ଚା ହେଉଛି। ଭାରତରେ ବୃହତ ଭାଗ କଳାଧନ ସୁନା ଆକାରରେ ରହିଛି। ଯଦି ସୁନା ଉପରେ ଏଭଳି ଏକ ପଦକ୍ଷେପ ନିଆଯାଏ, ତାହେଲେ ନୋଟବନ୍ଦୀ ପରେ ଏହା କଳାଧନ ବିରୋଧରେ ଦ୍ୱିତୀୟ ବଡ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରିବା ଆଲୋଚନାକୁ। ସୁନା ଉପରେ ଇଏ ମାଡ଼ ଏବଂ ସୁନା ପାଇଁ ଘରେ ରଖିଥିବା ସୁନା ସ୍ୱାଭାବିକ ଭାବରେ ଯେଉଁମାନେ ରଖିଛନ୍ତି ଏବଂ ଯେଉଁ ପରିମାଣରେ ସୁନା ରଖିଛନ୍ତି, ଭାରତୀୟଙ୍କ ପାଖରେ ଯେଉଁ ପରିମାଣର ସୁନା ରହିଛି ତା ଉପରେ ଟିକସ ଲାଗିବା କଥା ଯଦି ଆମେ କହିବା, ଇଏ ନିଶ୍ଚିତ ରୂପରେ ସମସ୍ତଙ୍କୁ ଟିକେ ବାଧିଲା ଭଳିଆ ମାନସିକତାକୁ ଆଣିପାରେ। ତାକୁ ଆପଣ କିଭଳି ଦେଖୁଛନ୍ତି ଅର୍ଥନୈତିକ ପରାମର୍ଶଦାତା ଭାବରେ?
ଆଜ୍ଞା, ଯଦି ଆମେ ଦେଖିବା, ଆଗରୁ ଲୋକମାନେ ଭାବୁଥିଲେ ଯେ ଆମେ କ୍ୟାସ୍ ଆଗେ ରଖିଦବା, ଘରେ ରଖିଦବା, କ୍ୟାସ୍ ହିସାବରେ ସେମାନେ କ୍ୟାସ୍ ଟ୍ରାଞ୍ଜାକ୍ସନ କରୁଥିଲେ। ତେଣୁ ସରକାରଙ୍କର ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ଆସିଲା ଯେ ଆମର ଡିମନିଟାଇଜେସନ କରିଦବା। ଡିମନିଟାଇଜେସନ କରିଦେଲା ପରେ ଲୋକମାନେ ତାକୁ କଣ ସବୁ ପଇସା ନେଇକି ପୁଣି ବ୍ୟାଙ୍କରେ ଡିପୋଜିଟ କଲେ। ବର୍ତ୍ତମାନ ସେଇଭଳିଆ ସ୍ଥିତି ବର୍ତ୍ତମାନ ଆସିବାକୁ ବସିଛି। ଲୋକମାନେ କଣ କରୁଥିଲେ ନା, ଯୋଉ କ୍ୟାସ୍ ଟ୍ରାଞ୍ଜାକ୍ସନ, ଯୋଉମାନେ କଳାଧନ ବି ଉପରେ ଯୋଉମାନେ ବେଶୀ ଟ୍ରାଞ୍ଜାକ୍ସନ କରୁଥିଲେ, ସେମାନେ ଘରେ ରଖୁଥିଲେ କ୍ୟାସ୍ ବା ତା ଏଗେନଷ୍ଟରେ ଗୋଲ୍ଡ କିଣିକି ରଖୁଥିଲେ। ସେ ଗୋଲ୍ଡକୁ ବର୍ତ୍ତମାନ ସରକାର ଚାହୁଁଛନ୍ତି ଯେ ତାକୁ ସାମ୍ନାକୁ ଆଣିବା ପାଇଁ ବା even if it is be one kind of monetization ହେଇଯାଇପାରିବ। ତେଣୁ ଯୋଉମାନେ ଡିକ୍ଲେୟାର କରିବେ, ଆକ୍ଚୁଆଲି ଆମର କଣ ସୁନାର ଆମର ନିଜର ତ ଉତ୍ପାଦନ ନାହିଁ, ତେଣୁ ଆମେ ପ୍ରାୟତଃ ତାକୁ ଇମ୍ପୋର୍ଟ କରୁଛେ। ତେଣୁ ଇମ୍ପୋର୍ଟ ଯେତେବେଳେ କରୁଛେ, ଆମ ଦେଶରୁ ଟଙ୍କା ବାହାରକୁ ଯାଉଛି। ତେଣୁ ସେଥିପାଇଁ ସରକାର ଏ ଯୋଉ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି, ଯାହା ବି ଶୁଣାଯାଉଛି, ଆକ୍ଚୁଆଲି ଏପର୍ଯ୍ୟନ୍ତ କହିପାରିବାନି ଯେ କେବେ ହବ, କେତେ ପ୍ରତିଶତ
ସେ ସ୍କିମ୍ ଆସିବାର ସମ୍ଭାବନା ରହିଛି। ସେ ସ୍କିମ୍ ଆଣିବା ପାଇଁ ସରକାର ପ୍ରଚେଷ୍ଟାରତ ରହିଛନ୍ତି, ଏ ପ୍ରକାର ଚର୍ଚ୍ଚା ହେଉଛି।
ହଁ, ଚର୍ଚ୍ଚା ହଉଛି। ତେଣୁ ବର୍ତ୍ତମାନ ଆମେ ଯଦି ଦେଖିବା ଯେ କେତେ ପ୍ରତିଶତ ଟିକସ ଲଗେଇବେ ଏବଂ ଆକୁ କୋଉ ଭଳି ଲୋକମାନେ ଦେଖିବେ, ଲୋକମାନେ ନିଶ୍ଚୟ ଭାବୁଥିଲେ, ଆଗରୁ ଭାବୁଥିଲେ ଯାହା ବି ପଇସା ବି ହଉ ନା କ୍ୟାଶ ନା କଣ ହଉ, ଆମେ ସୁନା କିଣି ଆମେ ଘରେ ରଖିଥିବା, ତେଣୁ ଆମକୁ ଆମ ପାଖରେ କିଛି ହିସାବ ରଖିବା ଦରକାର ନାହିଁ। ଆପଣ ଯଦି ପୂର୍ବରୁ ମନେ ପକେଇବେ, ଯେତେବେଳେ ଡିମନିଟାଇଜେସନ ହେଲା, ରେଡ୍ ବି ହଉଥିଲା ଆପଣଙ୍କର ଜୁଏଲାରୀ ସପରେ। ଆପଣ ଦେଖିବେ ଯେ କେତେ ଜଣ ବି ଧରା ବି ପଡିଥିଲେ, ଯୋଉ କ୍ୟାଶ ନେଇକି ସଡନଲି ସେମାନେ ସୁନା କିଣିକି ରଖୁଥିଲେ। ଯୋଉ ରାତି ଅଧରେ ବି ସରକାର ପୁଲିସ ତରଫରୁ ବି ରେଡ୍ କରାଯାଇଥିଲା ଏବଂ କେତେ ଜଣ ଧରା ବି ପଡିଥିଲେ ସେଥିରେ। ତେଣୁ ସେଇ ଯୋଉ ସବୁ ପଇସା ସବୁ ଏପଟ ସେପଟ କରିଛନ୍ତି ବା ଲୋକମାନେ ତାକୁ ଭାବୁଥିଲେ ଯେ ସୁନାକୁ ଏମିତି କଳାଧନ ହିସାବରେ ରଖିଦେବେ, ଗୋଲ୍ଡ ଷ୍ଟୋରେଜ କରିଦେବେ, ତେଣୁ ସେସବୁକୁ ଧରିବା ପାଇଁ ବର୍ତ୍ତମାନ ଏଇ ଭଳିଆ ସ୍କିମ୍ ଆଣୁଛନ୍ତି ବୋଲି ଆମେ ଏଠି ଆଶା
କିନ୍ତୁ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, କଥା ହେଉଛି ଯେ ଆମେ ଯଦି ଦେଖିବା ଯେ ଯୋଉ ମାନେ ଗୋଟେ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଛି ଯେ କେତେ ପରିମାଣର ସୁନା ଜଣେ ବ୍ୟକ୍ତିବିଶେଷ ହୁଅନ୍ତୁ ବା ଗୋଟିଏ ପରିବାର ରଖିପାରିବ ଏବଂ ତାଠାରୁ ଅଧିକା ଯାହାକୁ ସେ ଡିକ୍ଲେୟାର କରିବ ଯେ ମୋ ପାଖରେ ଏତିକି ସୁନା ରହିଛି ଏବଂ ତାଠାରୁ ଅଧିକ ଯଦି ସୁନା ରହିଥିବ ତାହେଲେ ତାକୁ ଟିକସ ଦେବାକୁ ପଡ଼ିପାରେ ବା ସେତିକି ଯେତିକି ସୁନା ରଖିଛି ତା ଉପରେ ଟିକସ ଦେବାକୁ ପଡ଼ିପାରେ। ତେଣୁ ଇଏ କେତେ ସୁନା ରଖିପାରିବ ଏବଂ କେତେ ଟିକସ ଦେବାକୁ ହେବ, ଟିକସ କଥାଟା ଶୁଣିଲା ବେଳକୁ ଏବଂ ଯେଉଁ ସୁନା ସିଏ ଧରି ନିଅନ୍ତୁ କିଏ ତାର ବିବାହ ସମୟରେ ସୁନା ରଖିଛି, ସୁନା ପାଇଛି, ତା ପରିବାରରୁ ସୁନା ପାଇଛି, ତା ପୂର୍ବ ପୁରୁଷଙ୍କ ଠାରୁ ସେ ସୁନା ତା ପାଖକୁ ଆସିଛି, ଏ ପ୍ରକାରର ସ୍ଥିତିରେ ସେ କ'ଣ ପାଇଁ ଟିକସ ଦେବ, ଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ଆସିପାରେ।
ବହୁତ ଆସୁଛି ବର୍ତ୍ତମାନ। କିଛି ବି ଆଜି ବି ଏଇ ଯୋଉ ନ୍ୟୁଜ ଆସିଲା ପରେ ଗତକାଲିଠୁ ମୋ ପାଖକୁ ବହୁତ କିଛି କଲ୍ ବି ଆସିଲାଣି, ତାରି ଉପରେ କ୍ୱେଶ୍ଚିନ୍ ଯେ ଆମେ ଏଥିରେ କେତେ ଟିକସ କିଏ ଦେବେ, କଣ କିଛି ଆର କ୍ଲାରିଟି କିଛି ଅଛି। କିନ୍ତୁ ଏପର୍ଯ୍ୟନ୍ତ କିଛି ବି କ୍ଲାରିଟି ନାହିଁ ଏବଂ ସରକାର ସେଥିରେ ଗୋଟେ ଲିମିଟ ରଖିବେ ଯେ ଏତିକି ସୁନା ପର୍ଯ୍ୟନ୍ତ ଯିଏ ରଖିପାରିବ, ତା ଉପରକୁ ଯଦି ରଖିବ ସେମାନେ ଟିକସ ଦେବେ। ତେଣୁ ସେଇ ଯୋଉ ଲିମିଟ କେତେ ବି ସେଟ୍ ବି ସେଇଟା ବି ଜଣା ନାହିଁ।
ତାକୁ କେମିତି ବି ସ୍ଥିର କରିବେ? କାରଣ ଦେଖନ୍ତୁ, ଯିଏ ମାନେ ଆପଣଙ୍କର ଅର୍ଥନୈତିକ ସ୍ଥିତି, ମୋର ଅର୍ଥନୈତିକ ସ୍ଥିତି ଅଲଗା ଅଲଗା ହୋଇଥାଇପାରେ। ଆପଣଙ୍କ ପାଖରେ ଭିନ୍ନ ଆକାରର ସୁନା ଥାଇପାରେ, ମୋ ପାଖରେ ଅନ୍ୟ ପ୍ରକାରର ସୁନା ଥାଇ, ଅନ୍ୟ ଆକାରର ସୁନା ଥାଇପାରେ। ତେଣୁ ସେଠି ମୋର ମାନେ ଅର୍ଥନୈତିକ ସ୍ଥିତି ଉପରେ ଯଥେଷ୍ଟ ନିର୍ଭର କରୁଛି ଯେ କେତେ ସୁନା ମୁଁ ରଖିଛି ବା କେତେ ସୁନା ଆପଣ ରଖିଛନ୍ତି। କିନ୍ତୁ ଦ୍ୱିତୀୟ କଥା ହେଉଛି ତାରି ଭିତରେ ଯେ ପ୍ରକୃତରେ କିଭଳି ଭାବରେ ତାକୁ ଲାଗୁ କରାଯିବ।
ଏବଂ ଆମେ ଯେମିତି ଜାଣିଛେ ଯେ ଯାହା ଆପଣ କହୁଥିଲେ ଯେ ଡିମନିଟାଇଜେସନ ପରେ କାଳେ ସୁନା କିଣି ଲୋକ ରଖିଦେବେ ଏବଂ କିଛି ବି ସେତେବେଳେ କରାଯାଇଛି, ସୁନା କିଣି ଲୋକ ରଖିଛନ୍ତି, ଏ ପ୍ରକାର ସୂଚନା ହେଇଛି ଏବଂ ତାଙ୍କ ଉପରେ ଚଢ଼ାଉ ମଧ୍ୟ କରାଯାଇଛି। ବର୍ତ୍ତମାନ ସ୍ଥିତିରେ ମାନେ କେନ୍ଦ୍ର ସରକାର ଅନୁଭବ କରୁଛନ୍ତି କି ଯେ ସୁନା କାରବାର ବିନା କାଗଜପତ୍ରରେ ହେଇପାରୁଛି? ସେ ପ୍ରକାର ସମ୍ଭାବନା ରହିଛି କି, ଯେଉଁଥିପାଇଁ ଏ ପ୍ରକାର ଚଢ଼ାଉ କରିବା ପାଇଁ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି?
ହଁ, ଯଦି ଆପଣ ଦେଖିବେ, ଛୋଟ ଛୋଟ ଜୁଏଲାରୀ ଦୋକାନ ମାନେ ସେମାନେ ଭାବୁଛନ୍ତି ଯେ ମାନେ ସେମାନଙ୍କ ପାଖରୁ ପ୍ରାୟତଃ ବିନା ବିଲରେ ସେମାନେ ସେଲ୍ କରିପାରୁଛନ୍ତି ବା ସେମାନେ ଲୋକ ସରକାର ବା ସମସ୍ତେ ଭାବୁଛନ୍ତି ଯେ ସେମାନେ ବିନା ବିଲରେ ବି କିଣି ପାରୁଛନ୍ତି। କିନ୍ତୁ ବଡ ବଡ ଜୁଏଲାରୀ ଦୋକାନ ଯୋଉମାନେ ଅଛନ୍ତି, ସେମାନେ ବିନା ବିଲରେ, ବିନା ଜିଏସଟି ବିଲରେ ସେମାନେ ପ୍ରାୟତଃ ବିକୁନାହାନ୍ତି। କାରଣ ଆମେ ଯେକୌଣସି ବଡ ବଡ ସୋରୁମକୁ ଯାଉଛେ, ସେଠି ପ୍ରାୟତଃ ବିଲରେ ହିଁ ଆଣୁଛେ। ତେଣୁ ସେଥିରେ କିଛି ପ୍ରୋବ୍ଲେମ ରହୁନି। କିନ୍ତୁ ଯୋଉ ଛୋଟ ଛୋଟ ଦୋକାନରୁ ଯୋଉମାନେ କିଣୁଛନ୍ତି, ସେଥିରେ ବିନା ବିଲରେ ଯେତେବେଳେ ଆଣୁଛନ୍ତି, ସେଥିରେ ଆପଣଙ୍କର ସରକାରଙ୍କୁ ଯୋଉ ଟିକସ ବାଟମାରଣା ହଉଛି, ତା ଉପରେ ସରକାର ବର୍ତ୍ତମାନ ଧ୍ୟାନ ଦେଇଛନ୍ତି ଏବଂ ସେଥିପାଇଁ ଦେଖୁଛନ୍ତି ଲୋକମାନଙ୍କୁ ଗୋଟେ କଣ୍ଟ୍ରୋଲ ବି କରିବା ପାଇଁ, ଆଟଲିଷ୍ଟ ଗୋଲ୍ଡରେ ନିବେଶକୁ କମ କରିବା ପାଇଁ, ସେଥିପାଇଁ ଏ ସରକାର ଏଭଳିଆ କିଛି ପଦକ୍ଷେପ ନେଉଛନ୍ତି ବୋଲି ଆମେ ଏଠି
ଏବଂ ଆମେ ଯେମିତି ଆପଣ ମଧ୍ୟ ଆଲୋଚନା କରିଛନ୍ତି ଯେ ଗୋଲ୍ଡ ମନିଟାଇଜେସନ ସ୍କିମ୍ ଯେତେବେଳେ କେନ୍ଦ୍ର ସରକାର ଆଣିଥିଲେ, ଅନେକ ଆଶା କରାଯାଉଥିଲା ଯେ ବୋଧହୁଏ ଯେଉଁଗୁଡ଼ିକ ଗଚ୍ଛିତ ଆକାରରେ ଘରେ ସୁନା ରହିଛି, ତାକୁ ମନିଟାଇଜ କରାଯାଇପାରିବ, ଅର୍ଥାତ୍ ସରକାର ଜାଣିପାରିବେ ଯେ ଏତିକି ପରିମାଣର ସୁନା ରହିଛି ରାଜ୍ୟ ମାନେ ଦେଶରେ, ଏ ପ୍ରକାରର ସୁନା ଲୋକଙ୍କ ପାଖରେ ରହିଛି। ସେ ସ୍କିମ୍ ମଧ୍ୟ ସେଭଳି ସୁଦୂର ପ୍ରସାରୀ ପ୍ରଭାବ ପକାଇ ପାରିଲା ନାହିଁ। ତେଣୁ ବର୍ତ୍ତମାନ ମାନେ କିଭଳି ଭାବରେ କୁହାଯାଇପାରିବ, ଯେଉଁ ଡିକ୍ଲାରେସନ କଥା କୁହାଯାଉଛି, ଜଣେ କାହିଁକି କରିବ, ଯଦି ନ କଲା ତାହେଲେ କ'ଣ ଅସୁବିଧା ହେବ ଏବଂ ସିଏ ସୁନା କେଉଁଠୁ ଆଣିଛି କେମିତି ଜାଣିବ? ବୋଧହୁଏ ଏମିତି ବି ସ୍ଥିତି ଆସିପାରେ, ଆପଣ ନିଜେ ମଧ୍ୟ ଜାଣିନଥିବେ ଯେ ଯେଉଁ ସୁନାଟି ଆପଣଙ୍କ ଘରେ ରହିଛି ସେଟା କିଏ ଦେଇଥିଲା ବା କେବେ ଆସିଥିଲା, କ'ଣ ତା ପଛରେ ବ୍ୟାକଗ୍ରାଉଣ୍ଡ ରହିଛି, କିଛି ଜାଣି ସେମିତି ମାନେ ନାହିଁ ଯେ ସମସ୍ତେ ସବୁ କିଛି ଜାଣିଥିବେ।
ନିଶ୍ଚୟ, ଯଦି ଆମେ ଦେଖିବା ଆମ ବାହାଘର ଟାଇମରେ କିଏ ଦେଇଛି, କେବେଠୁ ଆସିଛି ଏବଂ ପରେ ଅଦର କିଛି ଫଙ୍କସନ ଆସିଛି, ସେତେବେଳେ କିଏ ଦେଇଛି, କାହାର କିଛି ବି ଆମ ପାଖରେ ହିସାବ ନଥାଏ। ପ୍ରାୟତଃ ରଖନ୍ତିନି, କେତେ ହାର୍ଡଲି କେତେ ଜଣ ରଖିଥିବେ। ମୋ କହୁଛି 99% ଲୋକଙ୍କ ପାଖରେ ହିସାବ ନଥିବ ଯେ କେତେ ଅର୍ଣ୍ଣାମେଣ୍ଟ କିଏ ରଖିଲା ଏବଂ କୋଉଠୁ ଆସିଲା, କିଏ ଦେଇଛି, ତାର କିଛି ହିସାବ ନଥିବ। ତେଣୁ ଏଇଟା ନିଶ୍ଚୟ ଗୋଟେ ମାନେ ଆପଣ ଭାବିପାରିବେ ଯେ ଗୋଟେ ପରିସ୍ଥିତି ଗୋଟେ ଖରାପ ହେଇପାରେ, ଲୋକମାନଙ୍କ ଭିତରେ ଗୋଟେ ବଡ ପ୍ରୋବ୍ଲେମ ବି ଆସିପାରେ, ମନ ଭିତରେ ଗୋଟେ ଆସିପାରେ ଯେ ସରକାର ଆମକୁ ଏଭଳିଆ କରୁଛନ୍ତି। ନିଶ୍ଚୟ ଏଇଟା ଆସିବ ବୋଲି ମୁଁ ଆଶା କରିବି। କିନ୍ତୁ ଲୋକମାନେ ତାକୁ କେମିତି ପଜିଟିଭଲି ତ ନିଶ୍ଚୟ କେବେ ବି ନେବେନି, ଲୋକମାନେ ତାକୁ ନେଗେଟିଭଲି ନେବେ। କିନ୍ତୁ ଲୋକମାନଙ୍କୁ ସେଇ ହିସାବରେ ଦେଖିବା ପାଇଁ ହେଲେ ଯୋଉମାନେ ଛୋଟ, ମାନେ ଆମ ମାନଙ୍କ ଭଳି ଲୋକଙ୍କ ପାଖରେ ଆମର ହାର୍ଡଲି କେତିକି ଯେତିକି ଆମେ ସୁନା ଆମ ପାଖରେ ରହୁଛି, କିନ୍ତୁ ଯୋଉମାନଙ୍କର ବଡ ବେଶୀ ସୁନା ରହୁଛି, ସେମାନଙ୍କ ପାଇଁ ମେ ବି ଏଇଟା ଗୋଟେ ଭଲ ପଦକ୍ଷେପ, ମାନେ ତାଙ୍କ ପାଇଁ, ମାନେ ସରକାରଙ୍କ ପାଇଁ ଗୋଟେ ଭଲ ପଦକ୍ଷେପ ହେଇପାରେ ସେମାନଙ୍କୁ ଧରିବା ପାଇଁ। କିନ୍ତୁ ଛୋଟ ଛୋଟ ଯୋଉମାନେ ଆମର ରିଟେଲ ରେ ଆମେ ଯୋଉମାନେ କରୁଛନ୍ତି, ପାରିବାରିକ ହିସାବରେ ଯୋଉମାନେ ସୁନା କିଣୁଛନ୍ତି, ସେମାନେ ନିଶ୍ଚୟ ଏଥିରେ ଅଶାନ୍ତି ମାନେ
କିନ୍ତୁ ସେଠି ସରକାରଙ୍କ ଆଡ଼କୁ ମଧ୍ୟ ଅଙ୍ଗୁଳି ଉଠିବ ଯେ କିଭଳି ଭାବରେ ଯେ ଯେତେବେଳେ ଆପଣ ଜିଏସଟି ଲାଗୁ କରିସାରିଛନ୍ତି ଏବଂ କାଗଜପତ୍ର ଜରିଆରେ ସୁନା କିଣାବିକା ହେବ, ତାକୁ ଜୋର କରି ଲାଗୁ କରିବା ପାଇଁ ଯାଉଛନ୍ତି, ଏ ପରିପ୍ରେକ୍ଷୀରେ କିଭଳି ସମ୍ଭବ ହେଲା ଯେ ବିନା କାଗଜପତ୍ରରେ ବା ଯେଉଁ ଛୋଟ ଛୋଟ ଦୋକାନୀଙ୍କ କଥା ଆପଣ କହୁଛନ୍ତି, ସେମାନେ କିଭଳି ଭାବରେ ସୁନା କାରବାର କରୁଛନ୍ତି, ଯେଉଁଠି କୌଣସି ପ୍ରକାର ହିସାବ କେନ୍ଦ୍ର ସରକାରଙ୍କ ନିକଟକୁ ଯାଉନାହିଁ, ଯେ କିଭଳି ଭାବରେ ଏଭଳି ଟ୍ରାଞ୍ଜାକ୍ସନ୍ କରାଯାଇପାରୁଛି? ସେଠି ବହୁତ ବଡ଼ ପ୍ରଶ୍ନ ମାନେ ସରକାରଙ୍କ ଉପରେ ହିଁ ସୃଷ୍ଟି ହେଉଛି। କାରଣ ଯେଉଁ ସୁନା ଲୋକଙ୍କ ପାଖରେ ପୂର୍ବରୁ ଗଚ୍ଛିତ ରହିଛି, ତାକୁ ଯଦି ସେମାନେ ଡିକ୍ଲାର କରନ୍ତି ବା ଯଦି ସେଭଳି ଡିକ୍ଲାର କରିବା ପାଇଁ ବାଧ୍ୟ କରାଯାଏ, ସେଭଳି ସ୍ଥିତିରେ କିଭଳି ଭାବରେ ସେମାନେ ଡିକ୍ଲାର କରିବେ, କେତେ ସୁନା ରହିଛି, କିଭଳି ତାକୁ ଲୋକ ମାନେ ଲୋକଲୋଚନକୁ ଆଣିପାରିବେ, ସେ ଗୋଟେ ବଡ଼ ପ୍ରଶ୍ନ ରହିଛି। ତା ସହିତ ମାନେ ଯେଉଁଠି ଟ୍ରାଞ୍ଜାକ୍ସନ୍ ହେଉଛି ସୁନାର, ମାନେ ଗୋଲ୍ଡ ଟ୍ରାଞ୍ଜାକ୍ସନ୍ ହେଉଛି, ସୁନାର କାରବାର କରାଯାଉଛି, ସେଠି ବିନା କାଗଜପତ୍ରରେ କେମିତି କରାଯାଉଛି, ସେ ପ୍ରଶ୍ନ ମଧ୍ୟ ସେମାନେ କେନ୍ଦ୍ର ସରକାରଙ୍କ ନିକଟକୁ ପଚାରି ପାରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆମ ସହିତ ଆଲୋଚନା ରହିଥିବାରୁ।
Thank you.